Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆସନ୍ତାକାଲି ଅର୍ଥାତ୍ 26 ନଭେମ୍ବରରେ ହେବାକୁ ଥିବା ଓଡ଼ିଆ ପରୀକ୍ଷା ପାଇଁ କିଛି ଉପଯୋଗୀ ବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସମ୍ବନ୍ଧରେ ଆମେ ଡିସ୍କସନ୍ କରିବା। ତ ଏହି ଭିଡ଼ିଓରେ ଆମେ 50ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନର, 50 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନର ଡିସ୍କସନ୍ କରିବା। ତେଣୁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମନେ ରଖିବା ପାଇଁ ଚେଷ୍ଟା କର ଏବଂ ଭିଡ଼ିଓଟିକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଏହା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କର ଏବଂ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓ ତୁମେ ଦେଖିପାରିବ। ତ କ୍ୱେଶ୍ଚିନ୍ ନମ୍ବର 1ଟି କ'ଣ ପଚାରିଲା? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ତାଳିପଡ଼ା, ତଳିପୁର, ତାଳପଦା, ପୋଖରୀ ପଦା। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, ତାଳପଦା। କ୍ୱେଶ୍ଚିନ୍ ନମ୍ବର 2 ଲକ୍ଷ୍ୟ କର, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି ସେ କହିଲା? ଦେବତା, ମାନବ, ଯୋଗୀ ଋଷି, ଦାନବ। ତ ଏହାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ସି, ଯୋଗୀ ଋଷି। କ୍ୱେଶ୍ଚିନ୍ ନମ୍ବର 3, କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ତିନୋଟି ଚାରୋଟି ମାନେ ଭିତରକୁ ଯେକୌଣସି ସଠିକ୍ ଉତ୍ତରଟି ଆମେ ବାଛିବାକୁ ପଡ଼ିବ। କୃତବର ଶବ୍ଦର ଅର୍ଥ କ'ଣ? ଶତ୍ରୁକୁଳ, ବୀରଶ୍ରେଷ୍ଠ, ନରପତି, ସୁପଣ୍ଡିତ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, ସୁପଣ୍ଡିତ। କ୍ୱେଶ୍ଚିନ୍ 4, ମହାମାନୀ କାହାକୁ କୁହାଯାଇଛି? ଭୀମ, ଦୁର୍ଯ୍ୟୋଧନ, ସହଦେବ, ଶକୁନି। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ଦୁର୍ଯ୍ୟୋଧନଙ୍କୁ ମହାମାନୀ ବୋଲି କୁହାଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ସାରଳା ଦାସ କେଉଁ ଶତାବ୍ଦୀର କବି? ପଞ୍ଚଦଶ, ସପ୍ତଦଶ, ଷୋଡ଼ଶ, ଅଷ୍ଟଦଶ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ, ପଞ୍ଚଦଶ। କ୍ୱେଶ୍ଚିନ୍ ନମ୍ବର 6 ଲକ୍ଷ୍ୟ କର, ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ରାଜବାଟୀରେ, ଫମ୍ପା ସରୋବର, ବ୍ୟାସ ସରୋବର। ଏମିତି ଚାରୋଟି ଅପସନ୍ ଦେଇଛି। ତ ଏହାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ବ୍ୟାସ ସରୋବର ଠାରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ। ବର୍ତ୍ତମାନ ଲକ୍ଷ୍ୟ କରିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କ'ଣ? ଜଳାଧିପତି କିଏ? ଇନ୍ଦ୍ର, କୁବେର, ବରୁଣ, ବ୍ରହ୍ମା। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ବରୁଣ ଜଳାଧିପତି ଅଟନ୍ତି। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 8 ଲକ୍ଷ୍ୟ କର, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ଦେଲା କବି ସମ୍ରାଟ, ବ୍ୟାସ କବି, କବିବର, ସ୍ୱଭାବ କବି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ, କବି ସମ୍ରାଟ। କ୍ୱେଶ୍ଚିନ୍ ନମ୍ବର 9, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ତରଙ୍ଗ, ଜ୍ୟୋତ୍ସ୍ନା, ଆଶା, ନିରାଶା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଆଶାର ପତନ ଘଟିଥାଏ। ବର୍ତ୍ତମାନ ଲକ୍ଷ୍ୟ କର କ୍ୱେଶ୍ଚିନ୍ ନମ୍ବର 10, ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ଅତୀନ୍ଦ୍ରିୟ ବେଶରେ, ଆକାଶରେ, ଇନ୍ଦ୍ରିୟ ବେଶରେ, ଚିଲିକାରେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅତୀନ୍ଦ୍ରିୟ ବେଶରେ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 11। କ୍ୱେଶ୍ଚିନ୍ 11ଟି କ'ଣ ଦେଇଛି ପିଲାମାନେ? ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବିଏଡ଼୍ ପଢ଼ିବା ପାଇଁ ପ୍ରଥମେ ନାମ ଲେଖାଇଥିଲେ? ଭଦ୍ରକ କଲେଜ, କଲିକତାର ରିପନ କଲେଜ, ଭଦ୍ରକ କଲେଜ, ବାଲେଶ୍ୱର ଫକୀରମୋହନ କଲେଜ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କଲିକତାର ରିପନ କଲେଜ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12ଟି ଲକ୍ଷ୍ୟ କର ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 12ଟି କ'ଣ ଦେଲା ନା, କାନ୍ତ କବିଙ୍କ ମାତାଙ୍କ ନାମ କ'ଣ? ହୀରାମଣି, ତାରାମଣି, ଚାନ୍ଦମଣି, ରାଧାମଣି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, ରାଧାମଣି ହେଉଛନ୍ତି କାନ୍ତ କବିଙ୍କ ମାତାଙ୍କ ନାମ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 13 ଲକ୍ଷ୍ୟ କର, କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତ କବି ଅନେକ କବିତା ରଚନା କରିଥିଲେ? ଭୀମ ଭୋଇ, ମହାତ୍ମା ଗାନ୍ଧୀ, ଫକୀର ମୋହନ, ରାଧାନାଥ। ତ ଏହାର ସଠିକ୍ ଅପସନ୍ଟି ହେଉଛି ପିଲାମାନେ ମହାତ୍ମା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 14 ବର୍ତ୍ତମାନ ଲକ୍ଷ୍ୟ କର। କ୍ୱେଶ୍ଚିନ୍ 14ଟି ଦେଲା, ଜନ୍ମଭୂମି ପ୍ରତି ଅନୈତିକତା ଓ ବିଶ୍ୱାସ ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରି ନଥିଲେ ବୋଲି ସେ ପଚାରିଛି। ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ଚାରୋଟି ଅପସନ୍ ଦେଇଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ କୃଷ୍ଣ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 15, ପୁନର୍ଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ସ୍ମରକ, ପୂର୍ବସ୍ମର, ଜାତିସ୍ମର, ସର୍ବସ୍ମର। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ଜାତି ସ୍ମର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 16।
କୋଶ୍ଚିନ୍ 16ଟି ଦେଲା, ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନାଅ। ଆୟୁ ଓ ସୂର୍ଯ୍ୟ, ଯେ ଆୟୁ ସେ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ, ଆୟୁ ଅଟେ ସୂର୍ଯ୍ୟ। ତ କୋଶ୍ଚିନ୍ 16ର ରାଇଟ୍ ଅପସନ୍ଟି ହେଉଛି ଅପସନ୍ ବି, ଆୟୁ ରୂପକ ସୂର୍ଯ୍ୟ। କୋଶ୍ଚିନ୍ ନମ୍ବର 17 ଦେଖିବା, ଭାରତୀମାନେ କାହାକୁ ବିପଦର ହେତୁ ବୋଲି ଭାବୁଥିଲେ? ବୈଷୟିକ ଜଞ୍ଜାଳ, କ୍ରୋଧ, ଲୋଭ, ରାଜନୀତି। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ବୈଷୟିକ ଜଞ୍ଜାଳ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 18 ଲକ୍ଷ୍ୟ କର। ମାନବର ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତିକୁ କ'ଣ କୁହାଯାଏ? ବିଜ୍ଞାନ, ସଭ୍ୟତା, ଉନ୍ନତିର ସୋପାନ, ଶୃଙ୍ଖଳା। ତ କୋଶ୍ଚିନ୍ 18ର ରାଇଟ୍ ଆନ୍ସରଟି ହେଉଛି ସଭ୍ୟତା ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 19। କୋଶ୍ଚିନ୍ 19ଟି ପଚାରିଲା, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ ଅଛି? ଗଣିତ ଶାସ୍ତ୍ର, ବୈଦିକ ଶାସ୍ତ୍ର, ନୀତିଶାସ୍ତ୍ର, ପାଶ୍ଚାତ୍ୟ ପରମ୍ପରା। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଏ, ଗଣିତ ଶାସ୍ତ୍ର। କୋଶ୍ଚିନ୍ 20 ଦେଖିବା ବର୍ତ୍ତମାନ, ଜୀବ ବିଜ୍ଞାନ କେତେ ଭାଗରେ ବିଭକ୍ତ? 5, 3, 4, 2। ତାହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଡି, 4 ଭାଗରେ ବିଭକ୍ତ। କୋଶ୍ଚିନ୍ ନମ୍ବର 21 ବର୍ତ୍ତମାନ ଦେଖିବା, କାଠୁରିଆର ଜମି କିଏ ନେଇଗଲେ? ହାଟୁଆ, ଧନୀ, ସାହୁକାର, ଜମିଦାର। ତ ଏହାର ସଠିକ୍ ଅପସନ୍ଟି ହେଉଛି ପିଲାମାନେ କାଠୁରିଆର ଜମି ହାଟୁଆ ନେଇଗଲେ। କୋଶ୍ଚିନ୍ 21, 22 ଲକ୍ଷ୍ୟ କର। 22, ଲେଖକଙ୍କର ଚାକରର ନାମ କ'ଣ ବୋଲି ସେ ପଚାରିଲେ। ମୋତି, ଚୈତନ, ହରି, ରାମ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଚୈତନ। କୋଶ୍ଚିନ୍ ନମ୍ବର 23 ଲକ୍ଷ୍ୟ କର, କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ଏହାର ଅପସନ୍ ଗୁଡ଼ିକ ଦେଲା ହସି ହସି, ଅତି ଆଗ୍ରହର ସହ, କଷ୍ଟରେ, ଡେରି ଡେରି କରି। ତ ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଅତି ଆଗ୍ରହର ସହ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 24। କୋଶ୍ଚିନ୍ ନମ୍ବର 24 ଲକ୍ଷ୍ୟ କର ପିଲାମାନେ, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହିଁଥିଲେ? 10, 14, 12, 18। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, 12 ଜଣ ଯୋଦ୍ଧାଙ୍କୁ ଚାହିଁଥିଲେ। କୋଶ୍ଚିନ୍ 25, ମଗଧ ସୈନ୍ୟଙ୍କ ନିକଟକୁ କ'ଣ ସରି ଆସୁଥିଲା? ଖାଦ୍ୟ, ରସଦ, ପାନୀୟ, ସୈନ୍ୟ ସଂଖ୍ୟା। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି, ରସଦ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 26। ତ କୋଶ୍ଚିନ୍ 26ଟି ପିଲାମାନେ ଲକ୍ଷ୍ୟ କର, କ'ଣ ପଚାରିଲା? କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗ ରାଜଜେମାଙ୍କ ନାମ କ'ଣ ବୋଲି ସେ ପଚାରିଲା। ରାଜେଶ୍ୱରୀ, ଦୁର୍ଗାବତୀ, କୁରୁବକୀ, ମୀରାବତୀ। ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ରାଜେଶ୍ୱରୀ। କୋଶ୍ଚିନ୍ 27 ଲକ୍ଷ୍ୟ କର, ସୁବ୍ରତ ଓ ପ୍ରୀତିଙ୍କର କେତୋଟି ପିଲା ଥିଲେ? 5, 4, 3, 2। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଦୁଇଟି ପିଲା ଥିଲେ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 28। କୋଶ୍ଚିନ୍ 28ଟି କ'ଣ ପଚାରିଲା? ରାତି ଅଧରେ ସୁବ୍ରତଙ୍କ ପଢ଼ା ଘରକୁ କିଏ ଆସିଥିଲେ? ପ୍ରୀତି, ପୁରବୀ, ସୁରଭି, ମଧୁ, ମାଳତୀ। ତ ଏହା ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି, ପୁରବୀ ଆସିଥିଲେ। କୋଶ୍ଚିନ୍ ନମ୍ବର 29 ଲକ୍ଷ୍ୟ କର, ସୁବ୍ରତ କେଉଁ ଚାକିରି କରିଥିଲେ? ଶିକ୍ଷକ, ଡାକ୍ତର, ଅଧ୍ୟାପକ ଏବଂ ଅପସନ୍ 4ଟି ଦେଲା କିରାନୀ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ କୋଶ୍ଚିନ୍ 29ର ଅଧ୍ୟାପକ ଥିଲେ। କୋଶ୍ଚିନ୍ 30 ଲକ୍ଷ୍ୟ କର, କ୍ୟାପ୍ଟେନ୍ ମହାପାତ୍ର କେଉଁଠାରେ ଘର କରିଥିଲେ? ମାଡ୍ରାସରେ, କଲିକତାଠାରେ, ବମ୍ବେଠାରେ, କଟକଠାରେ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଏ, ମାଡ୍ରାସଠାରେ ସେ ଘର କରିଥିଲେ। କୋଶ୍ଚିନ୍ 31 ବର୍ତ୍ତମାନ ଦେଖିବା, ଆସକ୍ତିକୁ ଆଉ କ'ଣ କୁହାଯାଏ ବୋଲି ପଚାରିଛି। ଆକାଂକ୍ଷା, ପଦବିନ୍ୟାସ, ଖଣ୍ଡବାକ୍ୟ, ବାକ୍ୟାଂଶ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି, ପଦ ବିନ୍ୟାସ। କୋଶ୍ଚିନ୍ 32 ବର୍ତ୍ତମାନ ଲକ୍ଷ୍ୟ କର। କୋଶ୍ଚିନ୍ 32 ଦେଇଛି, ନୋଟିସ୍ ଏଠାରେ ସ ସ ହୋଇନାହିଁ କାହିଁକି ବୋଲି ପଚାରିଲା। ବୈଦେଶିକ ଶବ୍ଦ ହୋଇଥିବାରୁ, ଇ ପରେ ଦୀର୍ଘ ଇ ପରେ ସ ଥିବାରୁ, ସାତ ପ୍ରତ୍ୟୟ ଥିବାରୁ, ଟ ପରେ ଥିବାରୁ। ତ କୋଶ୍ଚିନ୍ 32ର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ବୈଦେଶିକ ଶବ୍ଦ ହୋଇଥିବାରୁ। କୋଶ୍ଚିନ୍ ନମ୍ବର 33 ବର୍ତ୍ତମାନ ଲକ୍ଷ୍ୟ କରିବା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ ବୋଲି ସେ ପଚାରିଲା। ଗୋଟିଏ ସମାପିକା କ୍ରିୟା ଯେଉଁ ବାକ୍ୟରେ ଅଛି ତାକୁ ଆମେ କ'ଣ କହିବା? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ସରଳ ବାକ୍ୟ। କୋଶ୍ଚିନ୍ ନମ୍ବର 34 ବର୍ତ୍ତମାନ ଲକ୍ଷ୍ୟ କର। କୋଶ୍ଚିନ୍ 34ଟି କ'ଣ ଦେଇଛି ପିଲାମାନେ?
ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର ବୋଲି ସେ ପଚାରିଲା। 1, 5, 3, 4। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି, 5 ପ୍ରକାରର। କୋଶ୍ଚିନ୍ 35, ବାକ୍ୟରେ କ୍ରିୟାପଦ କେଉଁଠାରେ ବସିଥାଏ? ଆରମ୍ଭରେ, ଶେଷରେ, ମଧ୍ୟରେ, କର୍ତ୍ତା ପୂର୍ବରୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ସି, ଶେଷରେ ବସିଥାଏ। କୋଶ୍ଚିନ୍ 36 ବର୍ତ୍ତମାନ ଲକ୍ଷ୍ୟ କରିବା। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହାର କରାଯାଏ? ବିଶେଷ୍ୟ ପରେ, କ୍ରିୟା ପୂର୍ବରୁ, କ୍ରିୟା ପରେ, ବିଶେଷ୍ୟ ପୂର୍ବରୁ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଡି, ବିଶେଷ୍ୟ ପୂର୍ବରୁ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 37 ତୁମମାନେ ଲକ୍ଷ୍ୟ କର। କୋଶ୍ଚିନ୍ 37ଟି ପିଲାମାନେ କ'ଣ ଦେଇଛି? ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ପ୍ରକାର ବାଚ୍ୟ ବୋଲି ପଚାରିଲା। କର୍ମବାଚ୍ୟ, ଭାବବାଚ୍ୟ, କର୍ତ୍ତୃବାଚ୍ୟ, କର୍ମ ଓ ଭାବବାଚ୍ୟ ବୋଲି ସେ କହିଛି। ତ ଏହାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ବି, କର୍ତ୍ତୃବାଚ୍ୟ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 38 ଲକ୍ଷ୍ୟ କର। କୋଶ୍ଚିନ୍ 38 ଦେଲା, ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ଅଟେ ବୋଲି ସେ ପଚାରିଲା। କୋଶ୍ଚିନ୍ 37 ଲକ୍ଷ୍ୟ କଲ ପିଲାମାନେ। କୋଶ୍ଚିନ୍ 37ର ଆନ୍ସରଟି କ'ଣ ଅଟେ? କର୍ତ୍ତୃବାଚ୍ୟ ଅଟେ। କୋଶ୍ଚିନ୍ 38 କ'ଣ ଦେଲା? ସେ ପୁରୀ ଗଲେ କିନ୍ତୁ ଜଗନ୍ନାଥକୁ ଦେଖିପାରିଲେ ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଯୌଗିକ, ସରଳ, ଜଟିଳ ଏବଂ ମିଶ୍ର, ଏଇ ଚାରୋଟି ଅପସନ୍ ଦେଇଛି। ତ ଏଥିରୁ ସଠିକ୍ ବାକ୍ୟଟି ହେଉଛି ପିଲାମାନେ ଅପସନ୍ ଏ, ଯୌଗିକ ବାକ୍ୟ ଅଟେ। କୋଶ୍ଚିନ୍ ନମ୍ବର 39 ବର୍ତ୍ତମାନ ଲକ୍ଷ୍ୟ କରିବା। ପାନରାଟି ଆମ ଗ୍ରାମକୁ ଆସୁଛି, ରେଖାଙ୍କିତ ଶବ୍ଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି ବୋଲି ସେ ପଚାରିଛି। ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ। ପାନ ବ୍ୟବସାୟୀ ଥିବା ଲୋକକୁ ଆମେ ପାନରା ବୋଲି କହିବା। ଇଏ ସଂକ୍ଷେପଣ ହେଇଛି ବା କ୍ଷୁଦ୍ର ରୂପଟି ଲେଖା ହେଇଛି। କାହା ଦ୍ୱାରା ହେଇଛି ମାନେ ତଦ୍ଧିତ ଦ୍ୱାରା ହୋଇଛି। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 40 ଲକ୍ଷ୍ୟ କର। କୋଶ୍ଚିନ୍ 40ଟି ଦେଲା, ବାକ୍ୟରେ ନାହିଁ ପଦଟି କେଉଁଠାରେ ବସିଥାଏ? ଆରମ୍ଭରେ, କ୍ରିୟା ପୂର୍ବରୁ, କର୍ତ୍ତା ପରେ, କ୍ରିୟା ପରେ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଡି, କ୍ରିୟା ପରେ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 41। କୋଶ୍ଚିନ୍ 41ଟି ଦେଲା, ମୁଁ ତୁମ ନିୟମ ପାଳିପାରିବି ନାହିଁ। ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ପ୍ରଶ୍ନସୂଚକ, ଆଦେଶ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। ତ ଏହାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ଡି, ନାସ୍ତି ସୂଚକ ବାକ୍ୟ ଅଟେ। କୋଶ୍ଚିନ୍ ନମ୍ବର 42 ଲକ୍ଷ୍ୟ କର। କୋଶ୍ଚିନ୍ 42ଟି ଦେଲା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତ ଅପସନ୍ ଗୁଡ଼ିକ ଦେଲା ଶବ୍ଦ, ବାକ୍ୟ, ପଦ, ଧ୍ୱନି। ତେଣୁ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ବାକ୍ୟ କୁହାଯାଏ। କୋଶ୍ଚିନ୍ 43, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଅପସନ୍ ଗୁଡ଼ିକ ଦେଇଛି କୋଶ୍ଚିନ୍ 43ର ଅପସନ୍ ଏ ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ମିଶ୍ର ବାକ୍ୟ। କୋଶ୍ଚିନ୍ ନମ୍ବର 44 ଲକ୍ଷ୍ୟ କରିବା। ପଦ ମଧ୍ୟରେ ନ ସ୍ଥାନରେ ଅଣ ହେବାକୁ କ'ଣ କୁହାଯାଏ? ନତ୍ୱ ବିଧି, ଣତ୍ୱ ବିଧି, ସତ୍ୱ ବିଧି, ଣିଜନ୍ତ ବିଧି। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଣତ୍ୱ ବିଧି ବା ଅପସନ୍ ସି। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 45 ଲକ୍ଷ୍ୟ କର। ଶୁଦ୍ଧ ରୂପଟି କେଉଁଟି ବୋଲି ପଚାରିଲା। ଶାରୀରିକ, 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 ଶାରୀରିକ ବୋଲି କହିଛି। ତାର ସଠିକ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ଡି, ଶାରୀରିକ ଅଟେ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 46 ଲକ୍ଷ୍ୟ କରିବା। ପ୍ରଶ୍ନ ନମ୍ବର 46ଟି କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ, କୋଶ୍ଚିନ୍ 46 ପଚାରିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ ବୋଲି ପଚାରିଛି। ଏଇଟା ଓଡ଼ିଆ ଗ୍ରାମାରରୁ ଆସିଛି, କେତେକ ସାଧାରଣ ଅଶୁଦ୍ଧି ସେକ୍ସନରୁ ଆସିଛି। ତ ସେଇ ସେକ୍ସନଟି ଅତୀବ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏହି ଗ୍ରାମାର ବହିରେ ଥିବା କେତେକ ସାଧାରଣ ଅଶୁଦ୍ଧି ସେକ୍ସନଟିକୁ ନିହାତି ମନେ ରଖ, ଯାହାଦ୍ୱାରା ତୁମେ ଏହି ଯେଉଁ ପ୍ରଶ୍ନ ଗୁଡ଼ିକର ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସଠିକ୍ ରୂପେ ଲେଖିପାରିବ। ତ କୋଶ୍ଚିନ୍ 46 ସେ କ'ଣ ପଚାରିଲା? କେଉଁଟି ଶୁଦ୍ଧ ଶବ୍ଦ ନୁହେଁ ବୋଲି ସେ ପଚାରିଲା। କ'ଣ କ'ଣ ଅପସନ୍ ଗୁଡ଼ାକ ଦେଇଛି? କୋଶ୍ଚିନ୍ 46 ଦେଇଛି ମୁକ, ବହୁବ୍ରୀହି, ମୁଖ୍ୟ, ଅଞ୍ଜଳି। ଅଞ୍ଜଳି ଠିକ୍ ଅଛି, ମୁଖ୍ୟ ବି ଠିକ୍ ଅଛି, ମୁକ ବି ଠିକ୍ ଅଛି, ବହୁବ୍ରୀହି ଶବ୍ଦଟି ଭୁଲ ଅଛି। ତ ରାଇଟ୍ ଆନ୍ସରଟି ହେବ ଅପସନ୍ ବି। ବର୍ତ୍ତମାନ 47 ଲକ୍ଷ୍ୟ କର। କିଏ ଉତ୍ତରଟିକୁ, ସରି, ଠିକ୍ ଉତ୍ତରଟିକୁ ବାଛ। ଷୋଡ଼ଶ, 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 ଷୋଡ଼ଶ। ତ ଏହାର ସଠିକ୍ ଆନ୍ସରଟି କେଉଁଟି ହେବ ପିଲାମାନେ? ଷୋଡ଼ଶ ହେବ ସଠିକ୍ ଉତ୍ତର। କୋଶ୍ଚିନ୍ 47 ବର୍ତ୍ତମାନ, ସରି, 48 ବର୍ତ୍ତମାନ ଲକ୍ଷ୍ୟ କର।
କୋଶ୍ଚିନ୍ 48 କ'ଣ ପଚାରିଲା ପିଲାମାନେ? 48 ପଚାରିଲା, ନିମ୍ନସ୍ଥ କେଉଁ ଶବ୍ଦଟିରେ ଣ ସ୍ୱାଭାବିକ ଭାବରେ ରହିଅଛି ବୋଲି ପଚାରିଲା। ପ୍ରାଣ, ଅନ୍ୱେଷଣ, ଅଣାକାର, ତୃଣ। ତ 48ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅଣାକାରରେ ଅଣ ସ୍ୱାଭାବିକ ଭାବରେ ରହିଅଛି। 49 କୋଶ୍ଚିନ୍, କେଉଁ ଶବ୍ଦଟି ଅଶୁଦ୍ଧ ଅଟେ ବୋଲି ସେ ପଚାରିଲା। ଅଶୁଦ୍ଧ ରୂପଟି କେଉଁଟା ବୋଲି ସେ ପଚାରୁଛି। ଭୂଷଣ, ଇଶାରା, ଚତୁଷ୍ପଦ, ଆବିଷ୍କାର। ତେଣୁ ଏହାର ଅଶୁଦ୍ଧ ରୂପଟି ହେଉଛି ପିଲାମାନେ ଅପସନ୍ ଡି, ଆବିଷ୍କାର। କୋଶ୍ଚିନ୍ ନମ୍ବର 50 ବର୍ତ୍ତମାନ ଦେଖିବା। ପ୍ରସୂନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ଉ, ଉ, ସ ଏବଂ ସୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି, ଓ। ତ ପିଲାମାନେ, ଏହି ଭିଡ଼ିଓରେ ଆମେ 50ଟି ପ୍ରଶ୍ନ ଦେଖିଲେ, ଏହି ପ୍ରଶ୍ନର ଉତ୍ତର ମଧ୍ୟ ଦେଖିଲେ। ତୁମେମାନେ ନିହାତି ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କର ଏବଂ SA 1ରେ ଭଲ କରିବା ପାଇଁ ମଧ୍ୟ ଚେଷ୍ଟା କର। ଏହା ସହିତ ପିଲାମାନେ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ସିଲେକ୍ଟ କର। ଧନ୍ୟବାଦ।